ଆଖି ତଳ କଳା ପଡୁଥିଲେ ଆଉ ଚିନ୍ତା ନାହିଁ। ଆଉ ସୁନ୍ଦରତାରେ ବାଧା ସୃଷ୍ଟି କରିବନି ଆଖି ତଳ କଳା ଦାଗ। ଏବେ ସହଜରେ ଭଲ କରିହେବ ଆଖି ତଳ କଳା ଦାଗ। ଜାଣନ୍ତୁ କେଉଁ ଉପାୟରେ ଭଲ କରିବେ ଆଖି ତଳେ ପଡୁଥିବା କଳା ଦାଗ। ଆଖି ତଳ କଳା ପଡ଼ିବା ଏକ ସାଧାରଣ କଥା ହୋଇଗଲାଣି। ଆଜିକାଲି ପ୍ରାୟ ସମସ୍ତଙ୍କଠାରେ ଏହି ସମସ୍ୟା ଦେଖାଯାଉଛି। ଆଖି ତଳ କଳା ପଡ଼ିଲେ ଭାରି ଅସୁନ୍ଦର ଦେଖାଯାଏ, କାହିଁକିନା ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ। ସେଥିପାଇଁ ସାଧାରଣତଃ ସମସ୍ତେ ରୂପଚର୍ଚ୍ଚା ବହୁତ କରିଥାନ୍ତି। କେବଳ ଝିଅମାନେ ନୁହେଁ, ପୁଅମାନେ ବି ବହୁତ କିଛି କସ୍ମେଟିକ୍ସ ବ୍ୟବହାର କରନ୍ତି। ତେବେ ଆଖି ତଳେ ଅର୍ବିକ୍ୟୁଲାରିସ୍ ଓକୁଲି ନାମକ ଏକ ପ୍ରକାର ବୃତ୍ତାକାର ମାଂସପେଶୀ ରହିଥାଏ, ଆଉ ବ୍ଲୁ ଲାଇଟ୍ ଏହାକୁ କ୍ଷତି ପହଞ୍ଚାଇଥାଏ। ଗ୍ୟାଜେଟ୍ସରୁ ବାହାରୁଥିବା ଆଲୋକ ଆଖି ତଳ ଚର୍ମକୁ ଶୁଷ୍କ କରିଦିଏ। ସେଥିପାଇଁ ଆଖି ପୋଡ଼ିବା, ଆଖିରେ ଲାଲ ଶିର ପଡ଼ିବା ସହିତ ଆଖି ବଥା ହେବା ଭଳି ସମସ୍ୟା ଦେଖାଦିଏ। ଦୃଷ୍ଟିଶକ୍ତିକୁ କ୍ଷତି ପହଞ୍ଚାଇବାରେ ମଧ୍ୟ ଆଶଙ୍କା ରହିଥାଏ। ଏଥିପ୍ରତି ସତର୍କ ରହିଲେ ଏପରି ସମସ୍ୟାକୁ ଦୂର କରିହେବ। ଏଥିରୁ ବଞ୍ଚିବା ପାଇଁ ଆଖିର ଯତ୍ନ ନେବା ସହିତ କଳା ଦାଗରୁ ମୁକ୍ତି ପାଇବା ପାଇଁ ହେଲେ ଅଣ୍ଡର I ରୁଟିନ୍କୁ ଫଲୋ କରିବାକୁ ପଡ଼ିବ। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମଶ୍ଚରାଇଜର। ତେବେ ଆଖି ତଳେ ଥିବା ଚର୍ମ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଅତି ଶୀଘ୍ର ଶୁଖିଯାଏ। ସେଥିପାଇଁ ମଶ୍ଚରାଇଜର ବ୍ୟବହାର କରିବା ନିହାତି ଜରୁରୀ। ସେହିପରି ଭିଟାମିନ୍ ଇ ପରିମାଣ ଅଧିକ ଥିବା ଅଣ୍ଡର I products ବ୍ୟବହାର କରିବା ଉଚିତ। ରାତିରେ ଶୋଇବା ପୂର୍ବରୁ ଆଖି ତଳେ ବାଦାମ ତେଲ ମାଲିସ କରିପାରିବେ। ଯେମିତି ଆଖି ତଳେ ଅଧିକ ଚାପ ନ ପଡ଼େ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆଖି ଭଳି ସମ୍ବେଦନଶୀଳ ଅଙ୍ଗରେ କୌଣସି ଔଷଧ କିମ୍ବା ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ। ଯଦି ଆପଣ ଏଥିପ୍ରତି ଧ୍ୟାନ ଦେଇ ଏହି ଉପାୟକୁ ଫଲୋ କରୁଛନ୍ତି, ତେବେ ବହୁତ କମ୍ ଦିନରେ ହିଁ ଆପଣଙ୍କ ଆଖି ତଳ କଳା ପଡ଼ିବା କମିଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।